ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my real friend channel. ମୁଁ ଆପଣଙ୍କ ରିଅଲ୍ ଫ୍ରେଣ୍ଡ ରଶ୍ମି। ମୁଁ ଆଜି ଆପଣଙ୍କୁ କହିବି ନାଇଟ୍ ସ୍କିନ୍ କେୟାର। ତ ରାତିରେ ଆପଣ ଆପଣଙ୍କ ସ୍କିନ୍ର କେମିତି କେୟାର ନେବେ। ତ ମୁଁ ଆଜି ଆପଣଙ୍କୁ ଦୁଇଟା ମେଥଡ଼ କହିବି। First method face wash and ତା ସହିତ ନାଇଟ୍ କ୍ରିମ୍। ରାତିରେ ଫେସ୍ ୱାଶ୍ କରିବା ନିହାତି ଦରକାର, କାହିଁକି ନା ଫେସ୍ ୱାଶ୍ ଯଦି ଆପଣ ନ କରିକି ଶୋଉଛନ୍ତି, ଆପଣଙ୍କ ଫେସ୍ରେ ଥିବା ଡଷ୍ଟ ଆପଣଙ୍କ ଫେସ୍କୁ ଡ୍ୟାମେଜ୍ କରିବ। ସେଥିପାଇଁ ଆପଣଙ୍କୁ ଫେସ୍ ୱାଶ୍ କରିବା ନିହାତି ଦରକାର। ଏଣ୍ଡ ତା ସହିତ cream, night cream, night cream ଲଗାଇବା ନିହାତି ଦରକାର। ନାଇଟ୍ କ୍ରିମ୍ ଲଗାଇବା ଦ୍ୱାରା ଆମ ସ୍କିନ୍କୁ ଡିପଲି ଅବଜର୍ଭ ହେଇଥାଏ, ଆମ ସ୍କିନ୍କୁ ଭିତରୁ କ୍ଲିୟର କରିଥାଏ ଏଣ୍ଡ ସ୍କିନ୍କୁ ହାଇଡ୍ରେଟ୍ କରିଥାଏ and black spot, dark spot B remove କରିଥାଏ। ଇଏ ଫେସ୍ ୱାଶ୍ ସବୁ ସ୍କିନ୍ ପାଇଁ suitable. Oily skin, dry skin, normal skin, sensitive skin, ସବୁ ସ୍କିନ୍ ପାଇଁ ସୁଟେବୁଲ୍। ସମସ୍ତେ ଏକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଜି ଆପଣଙ୍କୁ ହୋମ୍ ମେଡ୍ ଫେସ୍ ୱାଶ୍ କହିବି, ଆପଣ ତାକୁ କେମିତି ୟୁଜ୍ କରିବେ ଆଉ ଆପଣ ତାକୁ କେମିତି ପ୍ରସ୍ତୁତ କରିବେ।
ମୁଁ ଏଠି ହାଫ୍ ଟି ସ୍ପୁନ୍ ବେସନ ନେବି। ବେସନ ଆମର ଅଏଲ୍କୁ କଣ୍ଟ୍ରୋଲ୍ କରିଥାଏ, ଅଏଲ୍କୁ କ୍ଲିନ୍ କରିଥାଏ, ତା ସହିତ ଆମକୁ ଗୋରା କରିଥାଏ। ତ ମୁଁ ଟିକେ ଚୁଟକି ହଳଦୀ ନେବି। ମୁଁ ବେଶୀ ଏଠି ହଳଦୀ ନେବିନି, ତ ମୁଁ ଅଳ୍ପ ଟିକେ ହଳଦୀ ନେବି। ଏଣ୍ଡ ତା ସହିତ ମୁଁ ହନି ଆଡ଼୍ କରିବି, ମହୁ ଆଡ଼୍ କରିବି। ତ ମହୁ ବି ଆମ ସ୍କିନ୍କୁ ପୁରା କ୍ଲିଅର୍ କରିବ ଆଣ୍ଡ ଗୋରା କରିବ। ତା ସହିତ ମୁଁ ନର୍ମାଲ୍ ପାଣି ହିଁ ନେବି। ଦେଖନ୍ତୁ, ଏକୁ ସବୁ ମିକ୍ସ କରିଦେବି। ଏବେ ଆମ ଫେସ୍ ୱାଶ୍ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ନାଇଟ୍ କ୍ରିମ୍ ଆପଣ କେମିତି ପ୍ରସ୍ତୁତ କରିବେ ଦେଖି ନିଅନ୍ତୁ। କ୍ରିମ୍ ପାଇଁ ଆମକୁ ଦରକାର vitamin E capsule. Vitamin E capsule ଆପଣଙ୍କର ସ୍କିନ୍କୁ ଗ୍ଲୋ କରିବ, ଆପଣଙ୍କର black spot, dark spot, dark ସର୍କଲ୍କୁ remove କରିବ। ତ ମୁଁ ଏଠୁ ଇଏ 400 mg, ସେଥିପାଇଁ ମୁଁ ଏଠୁ ଆମ ଫେସ୍ ପାଇଁ କେବଳ 200 mg ଦରକାର। ତ ସେଥିପାଇଁ ମୁଁ ଏଠି 200 mg ମାନେ ହାଫ୍ ନେଇଯାଇଛି। ତ ମୁଁ ଏଥିରେ ଏଲୋଭେରା ଜେଲ୍ ଆଡ଼୍ କରିବି। ଏଲୋଭେରା ଜେଲ୍ ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ। ତା ସହିତ ଭିଟାମିନ୍ ସି ସିରମ୍ ଆଡ଼୍ କରୁଛି। ଭିଟାମିନ୍ ସି ସିରମ୍ ଆପଣଙ୍କର ବ୍ଲାକ୍ ସ୍ପଟ୍, ଡାର୍କ ସ୍ପଟ୍କୁ ରିମୁଭ୍ କରିବ, ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବ। ଆପଣ ଯଦି ପିଗମେଣ୍ଟେସନ୍ ହେଇଛି, ପିଗମେଣ୍ଟେସନ୍କୁ ବି ରିମୁଭ୍ କରିବ, ଆପଣଙ୍କ ଫେସ୍କୁ ସଫ୍ଟ କରିବ। ତ ସବୁ ମୁଁ ଏଠି ମିକ୍ସ କରିଦେଉଛି। ଆମର ରେଡ଼ି ହେଇଯାଇଛି ଆମର ନାଇଟ୍ କ୍ରିମ୍। ଚାଲନ୍ତୁ ମୁଁ ଆପ୍ଲାଏ କରିକି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଫାଷ୍ଟ ଏଠି ମୋ ଫେସ୍ ୱାଶ୍ ୟୁଜ୍ କରିବି। ତ ଫେସ୍ ୱାଶ୍କୁ ମୁଁ ଭଲ ଭାବରେ ଏଠି ମୋ ଫେସ୍ରେ ଲଗେଇଦେବି। ତାପରେ ମୁଁ ୟାକୁ ମସାଜ କରିବି। ଯେମିତି ଆପଣ ଆପଣଙ୍କ ଫେସ୍ ୱାଶ୍ ୟୁଜ୍ କରନ୍ତି, ମାର୍କେଟ ବାଲା ଫେସ୍ ୱାଶ୍ ୟୁଜ୍ କରନ୍ତି, ତ ଆପଣ ଏମିତି ୟୁଜ୍ କରିବେ। ଫେସ୍ ୱାଶ୍ ସବୁ ସ୍କିନ୍ ପାଇଁ ସୁଟେବୁଲ୍। ଅଏଲି ସ୍କିନ୍, ଖାସ୍ କରିକି ଅଏଲି ସ୍କିନ୍, ଯଦି ଆପଣଙ୍କର ଅଧିକ ଅଏଲ୍ ଆସୁଛି ତାହେଲେ ଆପଣ ୟାକୁ ୟୁଜ୍ କରନ୍ତୁ। ଅଏଲି ସ୍କିନ୍ରେ ରାତିରେ ବହୁତ ସାରା ଅଏଲ୍ ଆସେ। ମୋର ବି ଅଏଲି ସ୍କିନ୍, ତ ରାତିରେ ମୋର ଏମିତି ବହୁତ ସାରା ଅଏଲ୍ ଆସେ। ତ ସକାଳକୁ ବହୁତ ଚିପ୍ ଚିପ୍ ହୁଏ ମୋ ଫେସ୍, ବହୁତ ଅଏଲି ଅଏଲି ଲାଗେ। ତ ଆପଣଙ୍କର ଯଦି ସେମିତି ଅଏଲ୍ ଆସୁଛି ତାହେଲେ ଆପଣ ବି ୟାକୁ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ଡ୍ରାଏ ସ୍କିନ୍, ଡ୍ରାଏ ସ୍କିନ୍ରେ ବି ବହୁତ ସାରା ଡେଡ୍ ସ୍କିନ୍ ଆସେ। ଏ ଡେଡ୍ ସ୍କିନ୍ ରିମୁଭ୍ କରିବାରେ ବି ବହୁତ ହେଲ୍ପ କରିବ। ଅଏଲି ସ୍କିନ୍ ଅଏଲ୍ କଣ୍ଟ୍ରୋଲ୍ କରିବାରେ ବହୁତ ବହୁତ ହେଲ୍ପ କରିବ। ଅଏଲ୍ କ୍ଲିନ୍ କରିବାରେ ବହୁତ ହେଲ୍ପ କରିବ। ତା ସହିତ ଆପଣଙ୍କର ବ୍ଲାକ୍ ସ୍ପଟ୍, ଡାର୍କ ସ୍ପଟ୍କୁ ରିମୁଭ୍ କରିବ ଆଣ୍ଡ ତା ସହିତ ଆପଣଙ୍କୁ ଗୋରା କରିବ। ଆପଣ ୟାକୁ ମସାଜ କରିବେ, ଯେମିତି ଆପଣଙ୍କର ମାର୍କେଟ ବାଲା ଫେସ୍ ୱାଶ୍ ମସାଜ କରନ୍ତି, ସେମିତି ୟାକୁ ମସାଜ କରିବେ। ଅଳ୍ପ ଟିକେ ମସାଜ କରିବେ, ତାପରେ ଆପଣ ୱାଶ୍ କରିଦେବେ। ଆପଣଙ୍କୁ ୟାକୁ ରଖିବାର ନାହିଁ, ଆପଣଙ୍କୁ 5 ମିନିଟ୍ କିମ୍ବା 10 ମିନିଟ୍ ଏମିତି ରଖିବାର ନାହିଁ। ଆପଣ ୟାକୁ ମସାଜ କରିବେ, ଲଗେଇବେ, ମସାଜ କରିବେ ଆଉ ଧୋଇବେ। ଦେଖନ୍ତୁ, ମୁଁ ଧୋଇ ନେଇଛି। ଏବେ ନାଇଟ୍ କ୍ରିମ୍ ୟୁଜ୍ କରିବି। ନାଇଟ୍ କ୍ରିମ୍ ଏମିତି ୟୁଜ୍ କରିନେବି। ଆପଣ ସବୁ ଜାଗାରେ, ଆପଣ ନେକ୍ରେ ବି ଆପଣ ୟାକୁ ଆପ୍ଲାଏ କରିବେ, ଆପଣଙ୍କ ବିକିନି ଏରିଆରେ ବି ଆପଣ ୟାକୁ ଆପ୍ଲାଏ କରିବେ। ଏ ନାଇଟ୍ ସ୍କିନ୍ ଆପଣଙ୍କ ଫେସ୍କୁ ଗ୍ଲୋ ଦେବ, ଆପଣଙ୍କର ପିମ୍ପଲ୍ସ, ଡାର୍କ ସ୍ପଟ୍, ଡାର୍କ ସର୍କଲ୍କୁ ରିମୁଭ୍ କରିବ। ତ ଆପଣ ୟାକୁ ମସାଜ କରିବେ। ଇଏ ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ, କାହିଁକିନା ମୁଁ ଏଥିରେ ଏଲୋଭେରା ଜେଲ୍ ଦେଇଛି। ଏଲୋଭେରା ଜେଲ୍ ଆପଣଙ୍କର ସ୍କିନ୍କୁ ଟାଇଟ୍ କରିବ। ଆପଣ ୟାକୁ ଏଭଳି ମସାଜ କରିବେ, ଭଲ ଭାବରେ ଏଭଳି ମସାଜ କରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ମୋତେ ନିଶ୍ଚୟ ଲାଇକ୍ କରିବେ, ନିଶ୍ଚୟ ସେୟାର କରିବେ, ନିଶ୍ଚୟ କମେଣ୍ଟ କରିବେ।